ଏଇ ଯୋଉ କଥାଟା ପଏଣ୍ଟଟା ବର୍ତ୍ତମାନ କହିଲେ, 5:30 ପର୍ଯ୍ୟନ୍ତ ଆମେ ଏଠି ଛିଡ଼ା ହେଇଛୁ। ଆମେ ଲେଡିଜ୍, ଆମେ ସେମିତି ସେ ସ୍ତରରେ ଆମେ ନୁହଁ।
ଆପଣଙ୍କ ପୁଅ ବୟସରେ ବି ମୋତେ ଆପଣ ଖରାପ ଭାବନ୍ତୁ ନାହିଁ, ବୁଝିଲେ? ମୁଁ ଯୋଉଟା କହୁଛି ଆପଣଙ୍କର ଫିଲ୍ କଲା ଏଇଟା ଠିକ୍ କି ଭୁଲ? ଆଜ୍ଞା, ମୋ ଘରେ ମୋ
ରେସପେକ୍ଟ ଦେଇକିରି ତଥାପି ବି ଆପଣଙ୍କ ରେସପେକ୍ଟ ଦେଇକି ଆମେ ରହିବୁ।
ଆମକୁ ଖରାପ ଲାଗୁଛି ଆପଣ ଗୋଟେ ଛିଡ଼ା କରି ଆମକୁ ଆପଣ ଏଠି ଆମକୁ ଖରାପ ଲାଗୁଛି।
ଜାଣନ୍ତୁ, ଆମ ଘର ଏଇ ପୁରୋହିତପୁର, ସ୍ଥାନୀୟ ବାସିନ୍ଦା। ଏ ସ୍କୁଲର ଆରମ୍ଭ ଯେତେବେଳେ ମୂଳଦୁଆ ପଡ଼ୁଥିଲା, ସେତିକିବେଳଠୁ ଆମ ବାପା ଭାଇମାନେ ଏଥିରେ ଲାଗି ସ୍କୁଲଟିକୁ ଏ ଅବସ୍ଥାକୁ ପହଞ୍ଚେଇଥିଲେ।
ବର୍ତ୍ତମାନ ଆଜି ଯେଉଁ ଭଙ୍ଗାରୁଜା ହେଉଥିଲା ଗୋଟେ ରୁମ୍, ତା ଉପରେ କ'ଣ କହିବେ?
ମୁଁ ହଠାତ୍ ଆକ୍ଚୁଆଲି ସ୍କୁଲର ମାନେ ମୁଁ ଜଣେ ଡୋନର୍। ସବୁଠୁ ଆମ ଘର ଏ ସ୍କୁଲ ପାଇଁ ବହୁତ କିଛି ଦାନ କରିଛି। ହଠାତ୍ କିନି ମୁଁ ଶୁଣିବାକୁ ପାଇଲି ଯେ ସ୍କୁଲରେ ଜଣେ କିଏ ପଶିକିନି ଭଙ୍ଗାରୁଜା କରୁଛନ୍ତି ଏବଂ ଯେତେବେଳେ ଏହାକୁ ମାନେ କେଉଁଠି ଭାଙ୍ଗୁଛି, କ'ଣ ଭାଙ୍ଗୁଛି ଆସି ଦେଖିବା ପରେ ଦେଖିଲା ବେଳକୁ ଗୋଟେ ନୂଆ ଘରଟା ଯେଉଁଟା 2 ବର୍ଷ ତଳେ ତିଆରି ହେଇଥିଲା, ସେ ଘରଟାକୁ କେହି ଜଣେ ଭାଙ୍ଗିଛି, ଦୁର୍ବୃତ୍ତ ଭାଙ୍ଗିଛନ୍ତି। ଏବଂ ଯେତେବେଳେ ଆମେ ହେଡ଼ମିଷ୍ଟର ସାଙ୍ଗରେ କଥା ହେଲୁ, ହେଡ଼ମିଷ୍ଟର କହିଲେ ଆମେ ଜାଣିନୁ କି ଆମକୁ କୌଣସି ଚିଠି ହେଇନି। କେବଳ ବିଡ଼ିଓ ହେରିକା ଥରେ ଆସିଥିଲେ, କ'ଣ ଦେଖୁଥିଲେ, କ'ଣ କରିଛି, କ'ଣ ହେବ, କ'ଣ ନାହିଁ, ଆମେ ସେ ବିଷୟରେ କିଛି ଜାଣିନଥିଲୁ। କି ହଠାତ୍ ଆସି ପହଞ୍ଚିଲେ, ବିଡ଼ିଓ କହିଛନ୍ତି, SDO କହିଛନ୍ତି ଆମେ କରୁଛୁ ବୋଲି ସେ ଯାଇ କ'ଣ କାମ ଇଏ କରିଦେଇଛନ୍ତି। ତେଣୁ ଯେଉଁଟାକି ନିହାତି ମାନେ ଇଏ ଯାହା କହନ୍ତି ଚାପ ପକାଇକି ଗୋଟେ ଫଲ୍ସ ବିଲ୍ କରିବାର ବା ଆମେ ଭାବୁଛୁ ଗୋଟେ ମାନେ ମାଟି ଗୁଣ୍ଡ ପକେଇକିନି ଫଲ୍ସ ବିଲ୍ କରିକି ଲକ୍ଷ ଲକ୍ଷ ଟଙ୍କା ହରଲୁଟ୍ କରିବାରେ ଗୋଟେ ସହଜ ଉପାୟ କି ଯିଏ ଜଣେ କରିଛି।
ଏଥିରେ କ'ଣ ରାଜନେତାଙ୍କର ସମ୍ପୃକ୍ତ ଅଛି ବୋଲି ଜାଣୁଛନ୍ତି?
ଆଜିକା ଡେଟ୍ରେ କୌଣସି ରାଜନେତା ସମ୍ପୃକ୍ତ ନଥାଇ କିଛି ହେଇପାରେ, ମୁଁ କାହିଁ ଜାଣି ମୁଁ ମାନେ ସେଇଟା ହିସାବ କରିପାରୁନି। ରାଜନେତା ସମ୍ପୃକ୍ତ ନଥିଲେ କେବେ ହେଲେ ମାନେ ୱିଦାଉଟ୍ ଅର୍ଡ଼ର ବା ଆଡ଼ମିନିଷ୍ଟ୍ରେସନ୍ ପରମିସନ୍ ନ ନେଇକି ଆଡ଼ମିନିଷ୍ଟ୍ରେସନ୍ ଯେଉଁ 100 ଟଙ୍କା ବି ଆସୁ, ସେ ଆଗ ପଚାରିଥାନ୍ତେ, ଆଡ଼ମିନିଷ୍ଟ୍ରେସନକୁ ପଚାରିଥାନ୍ତେ, ଆଜ୍ଞା ଆପଣ ସ୍କୁଲରେ କ'ଣ ଲାକୁନା ଅଛି ଯେଉଁଟାକି 100 ଟଙ୍କା ଆସିଛି, ଆମେ କେଉଁଠି କାମରେ ଲଗେଇବୁ? କିଛି କରିନାହାନ୍ତି, ଆସିକିନି ମନ ଇଚ୍ଛା ଘରଟାକୁ ଭାଙ୍ଗିକି ଯାଇଛନ୍ତି। ତେଣୁ ଜଣେ ରାଜନେତା ଆଦେହରେ ପ୍ରଚ୍ଛଦ ପଟରେ ନିଶ୍ଚୟ ଜଣେ ରାଜନେତା ଅଛନ୍ତି, ଯିଏକି ମାନେ କିଛି ତା ଦେହରୁ ମଧ୍ୟ ଭାଗ ନେବାକୁ ବସିଥିବେ।
ବିଡ଼ିଓଙ୍କର ଆଦେହରେ କ'ଣ ଭୂମିକା?
ସେ ଯାହା ଆମେ ଶୁଣିବାକୁ ପାଉଛୁ, ବିଡ଼ିଓ ପଠେଇଛନ୍ତି ସେ ପିଲାଟିକୁ ଯେ ବିଡ଼ିଓ କହିଛନ୍ତି ଏ କାମଟା, ଏଇଟା ଛାତଟା ଭାଙ୍ଗିବି। ତେଣୁ ବିଡ଼ିଓ ମାନେ ଆ ଦେହରେ ସମ୍ପୃକ୍ତ ନିଶ୍ଚିତ ଭାବରେ ଏବଂ ତାଙ୍କ ଜେଇ ବିଡ଼ିଓ ଆ ଭିତରେ ଆଙ୍କୁ ଡକା ହେଇକି ସ୍ୱତନ୍ତ୍ର ଭାବରେ ପଚରାଗଲେ ସବୁ ଜିନିଷ ପର୍ଦ୍ଦାଫାଶ ହେଇଯିବ।